ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଅଷାଢ଼ ମାସର ଉଜଲ ପଖର ଦ୍ୱିତୀୟା ତିଥି ଅବସରେ ଗଲାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମୂଲ ହେଇଛି। ଶ୍ରୀକ୍ଷେତ୍ର ପୁରୀନ ମହାପ୍ରଭୁମାନଙ୍କର ତିନି ରଥ ବଡ଼ଦାଣ୍ଡର ଭିନ୍ ଭିନ୍ ଜାଗାନ ଅଟକି ରହିଛି। ଆଜ୍ ସକାଲ ବେଲା ରଥଘିଚା ଫେର୍ ଘାଏ ମୂଲ ହେବା। ଗଲାକାଲି ଉପରବେଲା 5 ବାଜିକିରି 10 ମିନିଟ୍ ଥି ରଥଘିଚା ମୂଲ ହେଇଥିଲା। ଧାରିତ ସମିଆନୁ ଡେରି ଥି ରଥଘିଚା ମୂଲ ହେଇଥିବାନୁ ତିନି ରଥ ମାର୍କେଟ ଛକ ଭିତରେ ହିଁ ରହିଯାଇଛନ୍। ପହେଲା ବଳଭଦ୍ରଙ୍କର ତାଳଧ୍ୱଜ ରଥ ଘିଚା ହେବାର ଉତରୁ 6 ବାଜିକିରି 20 ମିନିଟ୍ ଥି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଘିଚା ମୂଲ ହେଇଥିଲା। ଅନ୍ଧାର ହେଇଯାଇଥିବାନୁ ଖାଲି ବିଧି ରଖବାର୍ ଲାଗି ନନ୍ଦିଘୋଷ ରଥକେ ହାତେ ଖସରେଇକିରି ସିଂହଦ୍ୱାରନ ଅଟକେଇ ଦିଆଯାଇଛି। ରାତିର୍ 7 ବାଜିକିରି 25 ମିନିଟ୍ ଥି ରଥଘିଚା ଶେଷ ଘୋଷଣା କରାଯାଇଥିଲା। ଆଜ୍ ଉପରବେଲା ତକ୍ ତିନି ରଥ ଗୁଣ୍ଡିଚା ମନ୍ଦିର ପାଖେ ପହଞ୍ଚିବେ। ଇତାର ଉତରୁ ଆଏବାକାଏଲ୍ ମହାପ୍ରଭୁମାନଙ୍କର ଆଡ଼ପ ମଣ୍ଡପ ବିଜେ ହେବାର କାର୍ଯ୍ୟସୂଚୀ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ ଅମୃତ ଭାରତ ଷ୍ଟେସନ ଯୋଜନା ଥି ତିଆର ହେଇଥିବା ଦେଶର 75ଟା ରେଲ୍ ଷ୍ଟେସନକେ ଲୋକାର୍ପଣ କରବେ। ଇଥି ଓଡ଼ିଶାର ସାତଟା ଷ୍ଟେସନ ବଲାଙ୍ଗୀର, ବରପାଲି, କେସିଙ୍ଗା, ତାଳଚେର, ବାରିପଦା, ପାରଳାଖେମୁଣ୍ଡି ଆଉ ବିମଳଗଡ଼ ରେଲ୍ ଷ୍ଟେସନ ସାମିଲ ଅଛେ ବୋଲି ପୂର୍ବତଟ ରେଳପଥ ତରଫୁ ସୂଚନା ଦିଆଯାଇଛି। ଅତ୍ୟାଧୁନିକ ସୁବିଧା ସହିତ ଇ ସାତଟା ଯାକ ଷ୍ଟେସନର ନବକଳେବର ଲାଗି ପାଖାପାଖି 109 କୋଟି ଟଙ୍କା ଖର୍ଚ୍ଚା କରାଯାଇଛି। ପ୍ରଧାନମନ୍ତ୍ରୀ ପଞ୍ଜାବର ଜଲନ୍ଧର ଠାନେ ଗୁଟେ ଖାସ୍ କାର୍ଯ୍ୟକ୍ରମ ଥି ଆଭାସୀ ଜରିଏ ଇ ଷ୍ଟେସନମାନଙ୍କର ଉଦ୍ଘାଟନ କରବେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପାଠ୍ୟକ୍ରମ ଅଧୀନ ଥି 9 ଶ୍ରେଣୀ ଥି 3 ନମ୍ବର ଭାଷାର ପାଠପଢ଼ାକେ ନେଇକରି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍। ଇଟା ଛାତ୍ରଛାତ୍ରୀମାନଙ୍କର ଉପରେ ଅତକା ଚାପ ପକାବା। ଇ ଭାଷା 5 କି 6 ଶ୍ରେଣୀନୁ ମୂଲ ହେଇଥିଲେ ଛାତ୍ରଛାତ୍ରୀମାନେ ଇତାର ସହିତ ପରିଚିତ ହେଇପାରିଥିତେ ବୋଲି ସୁପ୍ରିମକୋର୍ଟ କହିଛନ୍। ବିଚାରପତି ଜଷ୍ଟିସ୍ ବି.ଭି. ନାଗରଥନ ଆଉ ଜଷ୍ଟିସ୍ ଆର୍ ମହାଦେବନକୁ ନେଇକରି ହେଇଥିବା ଖଣ୍ଡପୀଠ 9 ଶ୍ରେଣୀ ପାଠ୍ୟକ୍ରମ ଥି 3 ନମ୍ବର ଭାଷା ମୂଲ ନାଇଁ କରବାର୍‌କେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍। ତାମିଲନାଡୁ ସରକାରଙ୍କର ତରଫୁ ଆଗତ ଗୁଟେ ଆବେଦନର ଶୁଣାଣି କରିକରି ସୁପ୍ରିମକୋର୍ଟ ଇ ମତାମତ ଦେଇଛନ୍। ଜାତୀୟ ପରୀକ୍ଷଣ ସଂସ୍ଥାନ ଏନ୍ଟିଏ ତରଫୁ ଗଲାକାଲି ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026 ପରୀକ୍ଷା ଫଲ ବାହାରିଛେ। ଇ ବଛର ମୋଟ 11,21,000 ପରୀକ୍ଷାର୍ଥୀ ପରୀକ୍ଷାଥି ପାସ୍ ହେଇଛନ୍। ପାସ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କର ଭିତରେ 58% ଛାତ୍ରୀ ରହିଛନ୍। ଇତାର ସହିତ 138 ଜଣ ଛାତ୍ରଛାତ୍ରୀ 690ନୁ ଅଧିକା ନମ୍ବର ରଖିକରି ସର୍ବାଧିକ ସ୍କୋର କରିଛନ୍। ପରୀକ୍ଷାର୍ଥୀମାନେ ନିଟ୍‌ର ୱେବସାଇଟ୍ neet.nta.nic.in ଥି ନିଜର ପରୀକ୍ଷା ଫଲ ଦେଖିପାରବେ ବୋଲି ଏନ୍ଟିଏ ତରଫୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା 26 ତାରିଖ ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଓ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 136 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଏଥିର୍ଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କର ମତାମତ ମାଗିଛନ୍। ଲୋକେ ନମୋ ଆପ୍ ଆଉ ମାଇ ଗଭ୍ ପୋର୍ଟାଲ ଥି ସେମାନଙ୍କର ମତାମତ ଦେଇପାରବେ। ଇତାର ଛଡ଼ା 1800117800 ଡାଏଲ କରିକିରି ନିଜେ ନିଜର ମତାମତ ରେକର୍ଡ କରେଇ ପାରବେ। 1922 ନମ୍ବରକେ ମିସ୍ଡ କଲ୍ ଦେଇକିରି ଏସ୍ଏମ୍ଏସ୍ ଜରିଏ ଥି ଆଏବା 24 ତାରିଖ ତକ୍ ଲୋକେ ନିଜର ମତାମତ ଦେଇପାରବେ। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତା ଥି ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅଧୀନ ଥି ଗଠିତ ରାଜ୍ୟ କାର୍ଯ୍ୟନିର୍ବାହୀ କମିଟିର ବୈଠକ ଗଲାକାଲି ହେଇଯାଇଛେ। ବୈଠକ ଥି ରାଜ୍ୟର ବିପଦ ପରିଚାଳନା ପାଣ୍ଠିର ସ୍ଥିତିକେ ଅନୁଧ୍ୟାନ କରାଯାଇଥିଲା। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକେ ଅତକା ବରକସ୍ ଆଉ ପ୍ରଭାବୀ କରବାର୍‌କେ ଶ୍ରୀମତୀ ଗର୍ଗ ଜୋର ଦେଇଛନ୍। ଖାସ୍ କରି ବିପର୍ଯ୍ୟୟ ଆଘର ପ୍ରସ୍ତୁତି, ପ୍ରଶମନ ଆଉ ଗାଁ ଇଲାକାନ ସ୍ୱେଚ୍ଛାସେବୀ ବାହିନୀ ଗଠନ, ଭୁବନେଶ୍ୱର ଆଉ କଟକ ସହରାଞ୍ଚଳନ ଜଲ ନିଷ୍କାସନ ପରିଚାଳନା ବାବଦେ ଆଲୋଚନା କରାଯାଇଥିଲା। ଜଙ୍ଗଲ ନିଆଁ, ଚଡ଼କମରା, ସାପ ଚବା ଆଉ ଜବର ଖରାର ମୁକାବିଲା ଲାଗି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବା। ସୁରକ୍ଷିତ, ସଚେତନ ଆଉ ବିପର୍ଯ୍ୟୟ ସହନଶୀଳ ଓଡ଼ିଶା ଗଠନ ଦିଗେ ସମକୁ ଏକ ହେଇକରି କାମ କରବାର୍‌କେ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍। ପବିତ୍ର ରଥଯାତ୍ରା ଅବସରେ ସମ୍ବଲପୁର ଗୌରୀଶଙ୍କର ପାର୍କନ ଥିବା ଓଡ଼ିଶା ଲଳିତ କଳା ଏକାଡେମୀ ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଠାନେ ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କର ସମୂହ ଚିତ୍ରକଳା ପ୍ରଦର୍ଶନୀ ମଣିମା ଗଲାକାଲି ଉଦ୍ଘାଟିତ ହେଇଯାଇଛେ। ପ୍ରଦର୍ଶନୀ ଥି ନାଁ କରା କଳାକାରମାନଙ୍କର ଚିତ୍ରକୃତି ଠାନ ପାଇଛେ। ଇ ପ୍ରଦର୍ଶନୀ ଆଏବା 22 ତାରିଖ ତକ୍ ଚାଲବା। ପାଣିପାଗ। ଓଡ଼ିଶା ପଶ୍ଚିମବଙ୍ଗ ସମୁଦ୍ର ଖଣି ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗରନ ଗୁଟେ ଲଘୁଚାପ କ୍ଷେତ୍ର ହେଇଛେ। ଇତାର ପ୍ରଭାବ ଥି ପୁରୀ ସହିତ ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା ଆର୍ ବଲାଙ୍ଗୀର ଜିଲ୍ଲାନ ଜବରନୁ ଅତି ଜବର ବର୍ଷା ହେବା ବୋଲି ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।